ଆଜି ମାର୍ଚ୍ଚ 31 ତାରିଖ ଧର୍ମଶାଳା ପ୍ରାଥମିକ ବିଦ୍ୟାଳୟ ସମାଜ କଲ୍ୟାଣ ଶିକ୍ଷକ ସଂଗଠନ ତରଫରୁ ଏକ ରକ୍ତଦାନ ଶିବିର ଆୟୋଜନ ସହ ବାର୍ଷିକ ମୁଖପତ୍ର ସେବାଶ୍ରୀର ଦ୍ୱିତୀୟ ଅର୍ଘ ଉନ୍ମୋଚନ କରାଯାଇଥିଲା। କାର୍ଯ୍ୟକ୍ରମରେ ଶ୍ରୀ ନିକୁଞ୍ଜ ବିହାରୀ ମହାନ୍ତି, ମଣ୍ଡଳ ଶିକ୍ଷାଧିକାରୀ ଧର୍ମଶାଳା, ଅବସରପ୍ରାପ୍ତ ପ୍ରାଧ୍ୟାପକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ପଣ୍ଡା, ଅବସରପ୍ରାପ୍ତ ଶିକ୍ଷକ ବସନ୍ତ କୁମାର ସ୍ୱାଇଁ, ବିରଞ୍ଚି ନାରାୟଣ ସ୍ୱାଇଁ, ନୀଳିମା ମହାନ୍ତି, ବିଦ୍ୟାଳୟ ପରିଚାଳନା ସମିତି ସଭାପତି ବିଚିତ୍ରାନନ୍ଦ ସ୍ୱାଇଁ ଆଦି ଯୋଗଦେଇ ସଂଗଠନ, ସମାଜ ତଥା ସଦସ୍ୟମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ସଂଗଠନ ସଭାପତି ଶ୍ରୀ ଅରବିନ୍ଦ ଦାସ, ସମ୍ପାଦକ ଶେଖ ଶାମସୁଦ୍ଦିନ, ଅଗ୍ରଣୀ ଶିକ୍ଷକ ସଦସ୍ୟ ଗଣେଶ୍ୱର ସାହୁ, କାହ୍ନୁଚରଣ ଦାସ, ମହେନ୍ଦ୍ର ସାହୁ, ମାନସ ରଞ୍ଜନ ପତି, ପଦ୍ମନାଭ ସାମଲ, ଅଭିମନ୍ୟୁ ମଲ୍ଲିକ ଆଦି ଯୋଗଦେଇ କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ସଦସ୍ୟ କୁଳମଣି ବିଶ୍ୱାଳଙ୍କୁ ସେବାନିବୃତ୍ତ ସମ୍ବର୍ଦ୍ଧନା, ଶିକ୍ଷକ ଶ୍ରୀ ବିକ୍ରମ ଗୁରୁଙ୍କୁ ସେବା ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ସମସ୍ତ ସଦସ୍ୟ ସଦସ୍ୟା ଯୋଗ ଦେଇଥିଲେ। ସମୁଦାୟ 35 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦିଆଯାଇଥିଲା।